ଭାରି ମାନେ କଷ୍ଟ ଆଜି। ଆଜି ଦିନଟା ପୁରା ଖରାପ। ଆଉ ଦେଖିପାରୁଥିବେ ସାଙ୍ଗମାନେ, କୋଳା ଗାଡ଼ି ଜାମ୍ ଲାଗିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରିକି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ଆସିକି ଆମେ ତ ପହଞ୍ଚିଲୁ ଭଦ୍ରକରେ। ଆସି ସେଇ 8ଟା ବାଜିଲାଣି। ଆମ ଆର ଡ୍ରାଇଭର ଗାଡ଼ିକି ଲୋଡ଼୍ କରି ରଖିଦେଇଛି। ବର୍ତ୍ତମାନ ଆମେ ନେଇକି ଯିବୁ ଖାଲି କରିତେ। ଆଉ ମୁନା ବି ମୋ ସାଙ୍ଗରେ ଆସିଛି। ଆଉ ବର୍ତ୍ତମାନ ତ ଆସିକି ପହଞ୍ଚି ସାରିଲୁଣି, ଗାଡ଼ି ଲୋଡ଼୍ ହେଇକି ରହିଛି। ବର୍ତ୍ତମାନ ଖାଲି କରିତେ ଯିବା କୋଉଠିକି? ଡୁଙ୍ଗୁରା, ଡୁଙ୍ଗୁରା କୁପାରୀ ଲାଇନ୍ ଡୁଙ୍ଗୁରା ଯିବା ଖାଲି କରିତେ। ଚାଲନ୍ତୁ ଯିବା ମୁନା, ଚାଲ। ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଆସି ଗାଡ଼ି ଭିତରୁ ଏଣ୍ଟ୍ରି କରିସାରିଲୁଣି। ଗାଡ଼ି ଷ୍ଟାର୍ଟ ସରିଲାଣି। ବର୍ତ୍ତମାନ ଏବେ ବାହାରିକି ଯିବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ, ଦେଖିବା। ଚାଲ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ କୁପାରୀ ଲାଇନ୍ ପଶାରୁଛୁ, ଯେଉଁଠି ଆମର ଡୁଙ୍ଗରାରେ ଅନଲୋଡ଼ ହେବ। ଏଇଟା ହେଉଛି କୁପାରୀ ଲାଇନ୍। ଗାଈ ଗୁଡ଼ା ମାଳ ମାଳ ହେଇକି ବୁଲୁଛନ୍ତି ରାସ୍ତାରେ, ବାଟ ଚଲେଇ ଦେଉନାହାନ୍ତି।
ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚିଗଲୁ ଅନଲୋଡ଼ ପଏଣ୍ଟ। ଦେଖିପାରୁଥିବେ, ଯାହାର ଖାଲି ହେବ ରାସ୍ତା ପାଖରେ। ଗାଡ଼ି ଆମେ ତ ଲୋଡ଼ ହେଇ ଛିଡ଼ା ହେଇଛି। ପାଲ ଫାଲ ଖୋଲି ସାରିଲୁଣି। ବର୍ତ୍ତମାନ ଏଇଠି ଖାଲି ହେବ, ସେ ସଫା କରୁଛନ୍ତି। ଦେଖିପାରୁଥିବେ, ଆମ ଗାଡ଼ି ତ ଚେକ୍ ଲାଇଟ୍ ଜଳୁଛି, ମାନେ ଗାଡ଼ି ପିକଅପ୍ ନେଉନି, ପିକଅପ୍ ଛାଡ଼ିଦେଲା। ଆଉ ଗାଡ଼ି ବି ବନ୍ଦ, ଷ୍ଟାର୍ଟ ବନ୍ଦ ହେଇ ଛିଡ଼ା ହେଲା। ମୁନା ବର୍ତ୍ତମାନ ଦେଖିପାରୁଥିବେ, ମୁନା ବର୍ତ୍ତମାନ ପମ୍ପ କରୁଛି। ଦେଖିବା କ'ଣ ହେଇଛି। ଆଉ ଭାରି ମାନେ କଷ୍ଟ ଆଜି। ଆଜି ଦିନଟା ପୁରା ଖରାପ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଗାଡ଼ିର ତେଲ ଅଛି। ତେଲ ଥିଲା ସତ୍ତ୍ୱେ ବି ତଥାପି ଗାଡ଼ି ମାନେ ପିକଅପ୍ ହେଉନାହିଁ। ମାନେ ଏଇ ଯେଉଁ ଚେକ୍ ଲାଇଟ୍ ଦେଖାଉଛି, ଏଇ ଚେକ୍ ଲାଇଟ୍ ସକାଶେ ଗାଡ଼ି ମାନେ ପିକଅପ୍ ହେଉନି କରୁନି। ତଥାପି ଆମେ ଟିକେ ପମ୍ପ ମାରିକି ଆଣିଲୁ, ଆସିକି ଷ୍ଟାର୍ଟ ମାରୁଛୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ତ ହେଲା, ଦେଖିବା ଏখাନେ ଯିବା, ଦେଖିବା ପୁଣି ସେ ବେମାର ବାହାରୁଛି କ'ଣ କରୁଛି ଦେଖିବା। ବର୍ତ୍ତମାନ ତ ବାହାରିକି ଚାଲିଲୁ। ଜାଗା ପହଞ୍ଚିଲେ, ଭଦ୍ରକ ପହଞ୍ଚିଲେ ଆଉ ଟେନସନ୍ ନାହିଁ। ଦେଖିବା। ନା, ବଟମ୍, ରେଡ଼୍ ବଟମ୍ ପଡ଼ୁଛି ବୋଲି ଗାଡ଼ି ପିକଅପ୍ ଭାରି ଜୋରସେ ହେଉଛି। ସାଙ୍ଗେ ସାଙ୍ଗେ ରକେଟ୍, ମାନେ ବଲର ଇଣ୍ଡିଆ ବି ପାରିବେନି ହାଇବା ଗୋଟେ କି ଯଦି ବଟମ୍ ମାରା ହେଲା ରେଡ଼୍ ବଟମ୍, ସାଙ୍ଗେ ସାଙ୍ଗେ ପିକଅପ୍ ହେଇଗଲା। ସାଙ୍ଗମାନେ, ଦେଖିପାରୁଥିବେ ଜିନିଷଟା, ମାନେ ଏଇ ଜିନିଷଟା ମାନେ ଆଜିକା ଡେଟ୍ର ଦେଖିବା ପାଇଁ ମିଳୁନି, କିନ୍ତୁ ଏଠି ଗୋଟେ ଜାଗାରେ ଚାଲିଛି ହଳ ବଳଦରେ। ମାନେ ଏଇ ହଳକୁ ଦେଖି ମୋର ମନେ ପଡ଼ୁଛି ମାନେ ଛୋଟ ଦିନ କଥା। ମାନେ ଯେତେବେଳେ ପିଲାବେଳେ ହେଇଥିଲି, ବାପା ହଳ କରନ୍ତି, ମୁଁ ମୋର ପଛରେ ଖାଲି ମାଡ଼ିକି ଧରେ। ଏଠି ଗୋଟେ ହଳ ହେଉଛି, ସେଠି ଗୋଟେ ହଳ ଚାଲିଛି, ଦେଖିପାରୁଥିବେ। ମାନେ ଏଇ ଜାଗାରେ ପହଞ୍ଚିକି ଦେଖିଲି ଜିନିଷଟା, ଏତେ ଖୁସି ଲାଗିଲା। ଆମେ ଜାଗାରେ ଗାଡ଼ି ଠିଆ କରିକି ବର୍ତ୍ତମାନ ଦେଖୁଛୁ, ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ବର୍ତ୍ତମାନ ତ ଆମେ ସେ ଗାଡ଼ି ଟିକେ ପମ୍ପ କରିକି ଆଣିଲୁ, ଗାଡ଼ି ପଳେଇ ଆଇଲା। ଆସିକି ଏଇଠି ଗୋଟେ ଜାଗା ଠିଆ ହେଇକି ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଥିଲି ସେ ଯେଉଁ ହଳ ହେଉଥିଲା ବଳଦରେ। ଆଉ ବର୍ତ୍ତମାନ ତ ହଳ ଚାଲିଛି। ଆମେ ତ ଟିକେ ଦେଖିବା ଦେଖିଲୁ, ମାନେ ଏତେ ଭଲ ଲାଗିଲା ଦେଖିବା ପାଇଁ, ମାନେ ବହୁତ ଦିନ ହେଲା ଦେଖା ହେଇନି। ମାନେ 10-15 ବର୍ଷ ତଳ କଥା କହୁଛି। ଆମେ ଦେଖିଥିଲୁ, ଆମେ ଯେତେବେଳେ ଥିଲା ବଳଦ, ଆମ ଜମି ହଳ ହେଉଥିଲା, ଆମେ ଦେଖୁଥିଲୁ। କିନ୍ତୁ ଆଉ ତ ନାହିଁ। ଏବେ ତ ବାହାରି ପଡ଼ିଲା ଟ୍ରାକ୍ଟର, ପାୱାର ଟିଲର ସବୁ ବାହାରିଲା ପରେ ଆଉ ତ ହଳ ଫଳ ହେଉନି। ବଳଦ ହଳ, ଲଙ୍ଗଳ ହଳ ନୁହଁ, ଲଙ୍ଗଳ ହଳ। ଆଉ ଦେଖିକି ଠିଆ ହେଇକି ଦେଖିଦେଲୁ। ଚାଲ ତ, ଲେଟ୍ ବି ହେଲାଣି, ଏବେ ଯିବା ପୁଣି।
ତିନି ଟ୍ରିପ୍ କରିବାର ଅଛି।
ମାନେ ଦେଖିପାରୁଥିବେ, ମାନେ ଇଆଡ଼େ ତ ପକେଇକି ରଖିଛି ଏଠି ଅଧଘଣ୍ଟା ହେଲା, ପୁଣି ଆଉ ଗୋଟେ ଟ୍ରେନ୍ ଆଇଲା 15 ମିନିଟ୍ ପରେ, ଆଉ ଗୋଟେ ଟ୍ରେନ୍ ଚାଲିଛି। ଟ୍ରେନ୍ରେ ଏତେ ଲୋକ।
ଫ୍ରେଣ୍ଡ, ଫାଇନାଲି ସାଙ୍ଗମାନେ, ଏବେ ତ ଗେଟ୍ ଉଠି ସାରିଛି, ଆମେ ଏବେ ଚାଲିଲୁ। ବହୁତ ଜାମ୍ ବି ଅଛି, ଦେଖିପାରୁଥିବେ ପ୍ରବଳ ଜାମ୍। ଅଧଘଣ୍ଟା ପରେ ଟିକିଲା, ବହୁତ ଜାମ୍ ହେଇଯାଇଛି ଗାଡ଼ି।
ମାନେ ଆମେ ତ ଆସିକି ପହଞ୍ଚିଗଲୁ, ଖାଦାନ ପାଖରେ ପହଞ୍ଚିଛୁ। ଦେଖନ୍ତୁ, ରାସ୍ତା ଉପରେ ଆମେ ସବୁ ଛିଡ଼ା ହେଇଛୁ ଆସିକି, ପାଖାପାଖି ଆସି ପହଞ୍ଚିସାରିଲୁଣି। ଜାମ୍ ସବୁ, ଆଉ ରାସ୍ତା କାମ ଚାଲିଛି ସବୁ, ମାନେ ଜାମ୍ ସବୁ, ଗାଡ଼ି ସବୁ ଠିଆ ହେଇଛନ୍ତି ଲାଇନ୍ରେ, ଦେଖିପାରୁଥିବେ। ଦେଖୁଛି ଆପଣଙ୍କୁ ଉପରୁ ଦେଖାଉଛି, ଦେଖିପାରୁଥିବେ ସାଙ୍ଗମାନେ, କୋଉଭଳିଆ ଗାଡ଼ି ଜାମ୍ ଲାଗିଛି। ଦେଖିପାରୁଥିବେ ସାଙ୍ଗମାନେ, କୋଉଭଳିଆ ଜାମ୍ ଲାଗିଛି। ଏ ଟୁଙ୍ଗ।
ତ ଫାଇନାଲି ଫ୍ରେଣ୍ଡସ୍, ବହୁତ ସମୟ ପରେ ଅନ୍ତ ଘଟିଲା। ତ 10ଟା ବେଳୁ ଆମେ ଅପେକ୍ଷାରେ ଥିଲୁ। ବର୍ତ୍ତମାନ ତ ଗାଡ଼ି ପଶି ସାରିଛି ଖାଦନ ଭିତରକୁ, କିନ୍ତୁ ଲୋଡ଼୍ ହେଇନାହିଁ। ତ ଦେଖାଯାଉ କେତେ ସମୟ, ଆଉ କେତେ ସମୟ ଅପେକ୍ଷା କରତେ ପଡ଼ିବ ଲୋଡ଼୍ ପାଇଁ। ଦେଖିପାରୁଥିବେ କେଉଁଭଳି ଭାବରେ ଗାଡ଼ି ବହୁତ ଜାମ୍। ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଗାଡ଼ି ପ୍ୟାକ୍ କରି ବର୍ତ୍ତମାନ ଗାଡ଼ି ବ୍ୟାକ୍ କରିକି ଲଗେଇବ। ଦେଖିପାରୁଥିବେ ଖାଦାନରେ କେଉଁଭଳି ଭାବରେ ଅବସ୍ଥା ହେଇଛି, ବହୁତ ପରିସ୍ଥିତି ଖରାପ। ହଁ, ଆମ ଗାଡ଼ି ସେଇଠିକି ଯିବ। ଦେଖନ୍ତୁ, ଗଲା ଗାଡ଼ି। ଗାଡ଼ି ଯାଉଛି ବ୍ୟାକ୍ କରି କରି। ସେପଟେ ବି ସବୁ ଲୋଡ଼ ଚାଲିଛି। ମୁଁ ଜୁମ୍ କରିକି ଦେଖାଉଛି। ଲୋଡ଼ ସବୁ ଚାଲିଛି ଗାଡ଼ି। ଏଇଟା ଆମ ଗାଡ଼ି ଯାଉଛି ବ୍ୟାକ୍ କରିକି, ଏଇଠି ଲୋଡ଼ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗାଡ଼ି କେଉଁ ଭଳି ଆସୁଛି। ଗୋଳାର ପରିସ୍ଥିତି ଏତେ ଖରାପ, ଗାଡ଼ି ଡଲା ଟେକିକି ଉପରକୁ ଆସୁଛି। ଦେଖିପାରୁଥିବେ। ଅଲରେଡ଼ି। ଦେଖିପାରୁଥିବେ କେଉଁ ଅବସ୍ଥାରେ ଗାଡ଼ି ଆସିକି ପହଞ୍ଚିଲା। ବର୍ତ୍ତମାନ ମେସିନ୍ ଲୋଡ଼ ଦେବ, ଲୋଡ଼ ଦେବ।
ଫାଇନାଲି ସାଙ୍ଗମାନେ, ଆମ ଗାଡ଼ି ଆସି ପହଞ୍ଚୁ, ଲୋଡ଼ କରିବା ପାଇଁ ଆସି ଆମର ପହଞ୍ଚିଲୁ, ମାନେ ଭିତରେ ଆସି ପହଞ୍ଚିଛୁ। ଗାଡ଼ି ତ ଦବୁଛି, ବର୍ତ୍ତମାନ ଲୋଡ଼ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଲୋଡ଼ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ଆମର ଗାଡ଼ି ତ ଲୋଡ଼ ଚାଲିଛି। ଦେଖିପାରୁଥିବେ, ଲୋଡ଼ ତ ଅଧା ଅଧି ହେଇଗଲାଣି। ଦେଖିପାରୁଥିବେ ଲୋଡ଼ ଚାଲିଛି, ମାନେ ବହୁତ ସମୟ ଅପେକ୍ଷା ପରେ ଆମକୁ ଆଜି ଲୋଡ଼ ମିଳିଲା।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଲୋଡ଼ ସରିଗଲା। ପପୁ ଦେଖୁଥିବେ ଉପରେ ଛିଡ଼ା ହେଇ ଅର୍ଡ଼ର ଦେଉଛି, ଏଇଠି ଢାଳ, ଏଇଠି ଢାଳ। ବର୍ତ୍ତମାନ ଗାଡ଼ି ବାହାରିବ, ଦେଖିବା କେମିତି ବାହାରୁଛି ଗାଡ଼ି। ଦେଖିପାରୁଥିବେ କେଉଁଭଳି ଭାବରେ ସେ କହୁଛି ହାତ ଟେକି। ଗାଡ଼ି ଷ୍ଟାର୍ଟ ହେଲା, ଦେଖିବା ଗାଡ଼ି କେଉଁଭଳି ଭାବରେ ବାହାରୁଛି। ଭାରି କଷ୍ଟରେ ଯାଉଛି।
ଫାଇନାଲି ସାଙ୍ଗମାନେ, ମାନେ ବହୁତ ସମୟ ଅପେକ୍ଷା କଲା ପରେ ଗାଡ଼ି ଲୋଡ଼୍ ହେଇଗଲା। ଲୋଡ଼୍ କରି ପାଲା ବନ୍ଧା ସରିଲା। ବର୍ତ୍ତମାନ ମାନେ ଭାରି ଜୋରସେ ଗରମ ବି ହେଉଛି। ପାଲା ଫାଲା ବନ୍ଧା ସରିଲାଣି। ବର୍ତ୍ତମାନ ଆମେ ବାହାରିବା, ଯିବା ଖାଲି କରତେ। ପାଲା ଫାଲା ତ ବାନ୍ଧି ସାରିଲୁଣି। ବହୁତ ଝାମେଲା ଘାଣ୍ଟି ପରେ ଫାଇନାଲି ଆମ ଗାଡ଼ି ଲୋଡ଼୍ ହେଲା। ଗାଡ଼ି ମାନେ ସବୁ ପଛରେ ଆସିକି ଆମେ ଆଗ ଲୋଡ଼୍ କରି ପଳେଇଲେ। ଆମେ ଆଗରେ ଆସିକି ଠିଆ ହେଇ ହେଇକି ବର୍ତ୍ତମାନ ଲୋଡ଼୍ କରିକି ବାହାରିକି ଆଇଲୁ। ଏବେ ଚାଲ ଯିବା। ହଁ, ଚାଲ ଏବେ ପଳେଇବା। ଶୋଷ ବି ଭାରି ମାରିଲାଣି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିବା, ଯାଇ ଖାଲି କରିବା କେତେବେଳେ ହେଉଛି ଖାଲି ଦେଖିବା। ଗରମ ଭାରି ଜୋରସେ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଖାଇକି ଆଇଲୁ। ଆଗରେ ଲିଟୁ ଭାଇ ଚାଲିଛି, ମୁଁ ତା ପଛରେ ଚାଲିଛି। ଆମ ପଛରେ ବି ଗାଡ଼ି ଚାଲିଛନ୍ତି, ପଛରେ ଭାଇ ଚାଲିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଆସିସାରିଛି, ଅନଲୋଡ଼ ହେବ ଏଇଠି। ଏଇଠି ଅନଲୋଡ଼ ହେବ, ଗାଡ଼ି ଆସିବ ଏଇଠୁ। ତ ଗାଡ଼ି ଆଇଲା। କାଟ ବାଁ କାଟ, ବାଁ କାଟିକା ନା ଲାଗିବନି। ଆଉ ଟିକେ ଦେ।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ଆସିକି 9ଟା ବାଜିଲାଣି, ଘରେ ଆସି ପହଞ୍ଚିଲି। ପହଞ୍ଚି ସାରିକି ଦାନ୍ତ ଫାନ୍ତ ଘଷିବା, ଦାନ୍ତ ଫାନ୍ତ ଘଷା ହେଇନି, ଖାଲି କରିକି ଆଇଲି। ମାନେ ରାତି ଅନିଦ୍ରା ବି, ମାନେ ଆଖି ଭାରି ଜୋରସେ ପଡ଼ୁଛି। ତ ଦାନ୍ତ ପତ୍ର ଘଷି ଦେଇକି କନ୍ଦା ଖାଇ ଦେଇକି ଶୋଇବା। ଆଉ ଯେଉଁମାନେ ଭିଡ଼ିଓକୁ ଶେଷ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଯିବେ। ଆଉ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।